ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମହାକାଳାଷ୍ଟମୀ ବ୍ରତ। ଏହିଦିନ କାଳଭୈରବଙ୍କ ପୂଜା କଲେ ପାପରୁ ମିଳିଥାଏ ମୁକ୍ତି, ଦୂର ହୋଇଥାଏ ସମସ୍ତ ବ୍ୟଥା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରତିମାସର ଅଷ୍ଟମୀ ତିଥିକୁ କଳାଷ୍ଟମୀ ପର୍ବ ପାଳନ କରାଯାଇଥାଏ। କଳାଷ୍ଟମୀକୁ କାଳ ଭୈରବାଷ୍ଟମୀ ବା ଭୈରବାଷ୍ଟମୀ ମଧ୍ୟ କୁହାଯାଏ। ଚୈତ୍ର ମାସର କଳାଷ୍ଟମୀ ପର୍ବ ରବିବାର ଅର୍ଥାତ୍ ଏପ୍ରିଲ 4 ତାରିଖରେ ପଡ଼ୁଛି। ଏହିଦିନ ଭଗବାନ ଶିବଙ୍କ ରୌଦ୍ର ରୂପ ଅର୍ଥାତ୍ କାଳଭୈରବଙ୍କ ବଟୁକ ରୂପକୁ ପୂଜା କରାଯାଇଥାଏ। କାଳଭୈରବଙ୍କ ବଟୁକ ରୂପକୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଆଜିର ଦିନରେ କାଳଭୈରବଙ୍କୁ ପୂଜା କଲେ ଶତ୍ରୁ ଓ ସବୁ ପାପରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। କାଳଭୈରବଙ୍କ ପୂଜା ଓ ମହତ୍ତ୍ୱ କ'ଣ ଏବଂ କିପରି ପୂଜା କରିବେ, ଆସନ୍ତୁ ଜାଣିବା। କଳାଷ୍ଟମୀ ଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଭଗବାନ ଭୈରବଙ୍କୁ ଧ୍ୟାନ କରନ୍ତୁ। ଧ୍ୟାନ କରିବା ପରେ ଭୈରବଙ୍କୁ ସିନ୍ଦୁର, ଚାଉଳ, ଫୁଲମାଳ ଓ ଫୁଲ ଅର୍ପଣ କରନ୍ତୁ। ଏହାପରେ ଭଗବାନ ଭୈରବଙ୍କୁ ପୂଜା କରନ୍ତୁ ଏବଂ 108 ଥର ଭୈରବ ମନ୍ତ୍ର ଜପ କରିବା ଉଚିତ। ଏହାପରେ ମନ୍ଦିର ଯାଇ କଜଳ ଓ କର୍ପୂର ଦାନ କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିଙ୍କ ଯଶ, ଧନ, ସଫଳତା ମିଳିବା ସହ କଷ୍ଟରୁ ମୁକ୍ତି ପାଇପାରିବେ। ଆସନ୍ତୁ ଜାଣିବା କଳାଷ୍ଟମୀ ବ୍ରତର ମହତ୍ତ୍ୱ। କାଳଭୈରବଙ୍କ ପୂଜା କଲେ ବ୍ୟକ୍ତିକୁ ସବୁ ପାପ, ନକାରାତ୍ମକ ଶକ୍ତି ଓ ଶତ୍ରୁଙ୍କଠାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାଳଭୈରବଙ୍କ ପୂଜା କଲେ ସବୁ ପ୍ରକାର ଭୟ, ଗୁଣି ଗାରେଡ଼ି, ଭୂତ ପ୍ରେତ ଆଦି ସମସ୍ୟାର ଅନ୍ତ ଘଟିଥାଏ। ଏହାଦ୍ୱାରା ଗ୍ରହମାନଙ୍କ ନକାରାତ୍ମକ ପ୍ରଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ନକାରାତ୍ମକ ଶକ୍ତି କିପରି ଦୂର ହୁଏ। ଯଦି ଜଣେ ବ୍ୟକ୍ତି ନକାରାତ୍ମକ ଶକ୍ତି ଯୋଗୁଁ ଚିନ୍ତିତ, ତାହେଲେ କଳାଷ୍ଟମୀ ଦିନ କଳା ରାଶି, କଳା ବିରି, କଳା କପଡ଼ା ଓ 11 ଟଙ୍କା ଭଗବାନ ଭୈରବଙ୍କ ମନ୍ଦିରରେ ଅର୍ପଣ କରିବା ଉଚିତ। ଏହାଦ୍ୱାରା ସବୁ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ଆଚ୍ଛା, ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
2 ଦିନ ହେଲାଣି।
ଆଚ୍ଛା, ଆସିଲା ପରେ ତମର କ'ଣ ପରିବର୍ତ୍ତନ ହେଇଛି?
ଆଖି ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ଆଚ୍ଛା, ବାବା କ'ଣ କହିଥିଲେ କରିବା ପାଇଁ?
ହନୁମାନ ଚାଳିଶା ପଢିବା ପାଇଁ କହିଥିଲେ।
କେତେଥର କହିଥିଲେ କରିବା ପାଇଁ?
11 ଥର।
ସକାଳୁ କରୁଛ?
ଆଜ୍ଞା।
ଆଚ୍ଛା, ଏବେ ତମକୁ ଚେଞ୍ଜ ଲାଗୁଛି? ଆଖିର ପରିବର୍ତ୍ତନ ହେଇଛି?
ହଁ।
ଭଲ ଲାଗୁଛି ଟିକେ?
ହଁ, ଭଲ।
ନା, ଭଲ ହେଇଛି ନା ଏମିତି ଭାବୁଛ, ପଚାରିଲାଠୁ କହୁଛ?
ନା, ଭଲ ଲାଗୁଛି ଆଗ।
ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି ଟିକେ?
ଆଜ୍ଞା।
ଆଗ ଅପେକ୍ଷା ଟିକେ ଅଧିକା ଦେଖାଯାଉଛି?
ନା, ଏବେ ଏତେ ବି ଦେଖାଉନି, ଅଳ୍ପ ଅଳ୍ପ ଦେଖା।
ଆଗ ପାଇଁ ପରିବର୍ତ୍ତନ ହେଇଛି ଆଉ।
କିନ୍ତୁ ପରିବର୍ତ୍ତନ ଟିକେ ହେଇଛି।
ଆଜ୍ଞା।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।